ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ପାକିସ୍ତାନର ଅବସ୍ଥା ଶୋଚନୀୟ। ଏଭଳି ପରିସ୍ଥିତିରେ ମାଲଦ୍ୱୀପ ଏକ ପ୍ରକାର ଧମକ ଦେଇଛି ପାକିସ୍ତାନକୁ। କାଶ୍ମୀର ବ୍ୟାପାର ସମ୍ପୂର୍ଣ୍ଣ ଭାରତର, ସେଥିରେ ପାକିସ୍ତାନ ମୁଣ୍ଡ ପୁରାଇବା ଦରକାର ନାହିଁ ବୋଲି ରୋକଠୋକ କହିଛି ମାଲଦ୍ୱୀପ। ଅମାୟିକ ଭାବେ ଉଭୟ ଦେଶ ସେମାନଙ୍କ ମତ ପାର୍ଥକ୍ୟର ସମାଧାନ କରିବାକୁ ମଧ୍ୟ ମାଲଦ୍ୱୀପ କହିଛି। ଏକ ବିବୃତ୍ତିରେ ମାଲଦ୍ୱୀପର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଶୁକ୍ରବାର ଅପରାହ୍ନରେ ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲା ସାହିଦ ପାକିସ୍ତାନ ପ୍ରତିପକ୍ଷ ଶାହା ମହମ୍ମଦ କୁରେସିଙ୍କଠାରୁ ଫୋନ୍ କଲ୍ ପାଇଥିଲେ। ଜାମ୍ମୁ ଓ କାଶ୍ମୀରର ସ୍ଥିତି ସଂକ୍ରାନ୍ତରେ କୁରେସି ସାହିଦଙ୍କୁ ଚୁମ୍ବକ କହି ଭାରତ ସରକାର ସମ୍ବିଧାନର ଧାରା 370 ଉଚ୍ଛେଦ ସମ୍ବନ୍ଧରେ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି ଜଣାଇଥିଲେ। ସାହିଦ କୁରେସିଙ୍କୁ କହିଲେ, ଉଭୟ ପାକିସ୍ତାନ ଏବଂ ଭାରତ ଅନ୍ତରଙ୍ଗ ବନ୍ଧୁ ଏବଂ ମାଲଦ୍ୱୀପର ଦ୍ୱିପାକ୍ଷିକ ଅଂଶୀଦାର। ଦୁଇ ଦେଶ ଆପଣା ମଧ୍ୟରେ ଥିବା ମତ ପାର୍ଥକ୍ୟକୁ ଶାନ୍ତିପୂର୍ଣ୍ଣ ଅମାୟିକ ଭାବେ ସମାଧାନ କରନ୍ତୁ। ସାହିଦ ମଧ୍ୟ କହିଥିଲେ ଯେ ଭାରତୀୟ ସମ୍ବିଧାନର ଧାରା 370 ବିଷୟରେ ଭାରତ ନେଇଥିବା ନିଷ୍ପତ୍ତି ତାର ଆଭ୍ୟନ୍ତରୀଣ ବ୍ୟାପାର ବୋଲି ମାଲଦ୍ୱୀପ ବିଚାର କରେ। ମାଲଦ୍ୱୀପ ଓ ପାକିସ୍ତାନ ଘନିଷ୍ଠ ବନ୍ଧୁ ହୋଇ ରହିବେ ଏବଂ ସବୁ କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବେ। ଆମାଜନ ବଣର ବିସ୍ଥାପିତ ଅଞ୍ଚଳରେ ଲାଗିଥିବା ନିଆଁ ଲିଭାଇବାକୁ ସେନାବାହିନୀ ପଠାଉଛନ୍ତି ବୋଲି ବ୍ରାଜିଲର ରାଷ୍ଟ୍ରପତି ଜେର୍ ବୋଲସୋନାରୋ କହିଛନ୍ତି। ଏହି ଦୁର୍ବିପାକ ବିରୋଧରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଲଢ଼ିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଟ୍ୱିଟ୍ କରି ଟ୍ରମ୍ପ କହିଛନ୍ତି ଯେ ସେ ବୋଲସୋନାରୋଙ୍କ ସହ ବନାଗ୍ନି ଏବଂ ଦୁଇ ଦେଶର ବାଣିଜ୍ୟ ସମ୍ପର୍କରେ କଥାବାର୍ତ୍ତା କରିଛନ୍ତି। ଆଗୁଆ ଦିନମାନଙ୍କର ବାଣିଜ୍ୟ ଆଶା ଅତି ଚମକପ୍ରଦ ହେବ ଏବଂ ଆମର ସମ୍ପର୍କ ଦୃଢ଼, ବୋଧହୁଏ ପୂର୍ବାପେକ୍ଷା ଦୃଢ଼ତର। ଆମାଜନ କ୍ରାନ୍ତି ମଣ୍ଡଳୀୟ ବନାଗ୍ନି ଲିଭାଇବାରେ ଯଦି ଯୁକ୍ତରାଷ୍ଟ୍ର ଆମେରିକା ସହାୟତା ଲୋଡ଼ା କରେ, ତେବେ ସହାୟତା କରିବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି। ତେଣେ ବ୍ରାଜିଲର ଆଦିମ ମୁରା ଜନଜାତି ସମ୍ପ୍ରଦାୟ ପଣ କରିଛନ୍ତି ଯେ ସେମାନଙ୍କ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ବନାଗ୍ନିର ମୁକାବିଲା କରିବେ। ଅର୍ଥାତ୍ ସେମାନଙ୍କ ଘର ଆମାଜନ କ୍ରାନ୍ତୀୟ ବଣରେ ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ବିରୋଧରେ ସଂଗ୍ରାମ କରିବେ। ସେମାନେ ସେମାନଙ୍କର ଶରୀରରେ ପିଙ୍ଗଳ ଲୋହିତ ରଙ୍ଗର ଗାଈ ଓ ଲମ୍ବା ଲମ୍ବା ଧନୁ ଓ ଠେଙ୍ଗା ଧରି ଏ ସପ୍ତାହରେ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଛନ୍ତି ବୋଲି କୁହାଯାଇଛି। 30 ବର୍ଷ ତଳେ ସୋଭିଏତ ନିୟନ୍ତ୍ରଣ ବିରୋଧରେ ବାଲ୍ଟିକ୍ ରାଜ୍ୟମାନେ କରିଥିବା ଐତିହାସିକ ମାନବ ଶୃଙ୍ଖଳରେ ଅନୁପ୍ରାଣିତ ହୋଇ ଶୁକ୍ରବାର ଦିନ ହଂକଂର ଗଣତନ୍ତ୍ର ସମର୍ଥକମାନେ ରାସ୍ତା ଓ ସହରର ବନ୍ଦର ସାମ୍ନା ଭାଗରେ କିଛି ଅଂଶରେ ଧାଡ଼ି ବାନ୍ଧିଥିଲେ। କେତେକ ଧରାଧରି ହୋଇଥିବା ହାତ ଉପରକୁ ଉଠାଇଥିବା ବେଳେ ରାତ୍ରିର ଆକାଶରେ ଧବଳ ଆଲୋକମାଳା ଧାଡ଼ି ସୃଷ୍ଟି କରିବାକୁ ଅନ୍ୟମାନେ ସେମାନଙ୍କ ମୋବାଇଲ ଫୋନ୍ ଲାଇଟ୍କୁ ଅନ୍ କରିଥିଲେ। ଆୟୋଜକମାନେ ଆଶା କରିଥିଲେ ତିନୋଟି ଭୂତଳ ରେଳପଥରେ ଧରିବା ପାଇଁ ଏଭଳି ଶୃଙ୍ଖଳ ସମୁଦାୟ 40 କିଲୋମିଟର ଲମ୍ବ ହୋଇଥାଇପାରେ। ପ୍ରାୟ 11 ସପ୍ତାହ ହେବ ଚାଲିଥିବା ଏହି ଆନ୍ଦୋଳନରେ ଏଇଟା ଥିଲା ସଦ୍ୟତମ ପ୍ରତିବାଦ। ପ୍ରତିବାଦକାରୀମାନେ ପୁଲିସ ଉପରକୁ ଅଣ୍ଡା, ଇଟା ଏବଂ ଗ୍ୟାସୋଲିନ୍ ବୋମା ଫିଙ୍ଗିବାରୁ ପୁଲିସ ସେମାନଙ୍କୁ ରାସ୍ତାଘାଟରୁ ହଟାଇବାକୁ ଲୁହବୁହା ବାଷ୍ପ, ରବର ଗୁଳି ଏବଂ ବିନ୍ ବ୍ୟାଗ୍ ପ୍ରୟୋଗ କରିଥିଲା। ଏହାର ଆୟୋଜକ ଦି ହଂକଂ we କହିଛି ଯେ ଆଇନ ଉଚ୍ଛେଦ ଏବଂ ପୁଲିସ ହିଂସା ତଥା ଆନ୍ତର୍ଜାତୀୟ ସମର୍ଥନ ପାଇବାକୁ ଏଇଟା ଥିଲା ଦୁଃଖ ପ୍ରଦର୍ଶନର ଗୋଟିଏ ମାଧ୍ୟମ। ତେବେ ଏହା କେତେଦୂର ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।